ଅଲ ଓଡିଶା ବିଚ କୁସ୍ତି ଚମ୍ପିୟନସିପ୍ ଉଦଘାଟିତ। ଦୁଇଦିନିଆ ଅଲ ଓଡିଶା ବିଚ କୁସ୍ତି ଚମ୍ପିୟନସିପ୍ ନୀଳାଦ୍ରି ବେଳାଭୂମିରେ ଉଦଘାଟିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ରାଜ୍ୟ କୁସ୍ତି ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ହରିହର ପଟ୍ଟନାୟକ, ସଭାପତି ଶ୍ରୀ ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଓ ଜିଲ୍ଲାର ସମସ୍ତ ଜାଗା ଓ ଆଖଡ଼ାରେ ମିଳିତ ଆନୁକୂଲ୍ୟରେ ଏହି ଚମ୍ପିୟନସିପ୍ ଆୟୋଜନ କରାଯାଉଛି। 12ରୁ 15, 16ରୁ 18 ଏବଂ 19 ବର୍ଷ ବୟସରୁ ଉର୍ଦ୍ଧ୍ୱ ଉଭୟ ବାଳକ ଓ ବାଳିକା, ପୁରୁଷ ଏବଂ ମହିଳା ବିଭାଗରେ ପ୍ରତିଯୋଗିତା ହେଉଛି। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5000 ଓ ରନର୍ସଙ୍କୁ 3000 ଟଙ୍କା ପୁରସ୍କାର ରାଶି ସହ ସ୍ପୋର୍ଟସ କିଟ୍ ପ୍ରଦାନ କରାଯିବ। ଏଥିରେ ସାରା ରାଜ୍ୟର ପ୍ରାୟ 200 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ମ୍ୟାଚ୍ ପରିଚାଳନା ପାଇଁ 30 ଜଣ ଅଫିସିଆଲ ଓ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାର ବରିଷ୍ଠ କୁସ୍ତିବିଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ୟାରି ସାଙ୍ଗରେ ଫର୍ଷ୍ଟ ପଏଣ୍ଟ ସ୍କୋର, 2 ପଏଣ୍ଟ ସ୍କୋର କରିଛନ୍ତି ଏଇଠି ସୌମ୍ୟ ରଞ୍ଜନ ପାଲ। ପ୍ରଥମ ମ୍ୟାଚ୍ ଏଇ ଅଲ ଓଡିଶା ଷ୍ଟ୍ରିଟ୍ ରେସଲିଂ ଚମ୍ପିୟନସିପ୍ 2021ର।
ପଠା। ମୁଁ ଜାଣିନି କେମିତି ପଠା। ହ୍ୱାଟ୍ସଅପ୍ ସେଇଟା। ସେଇଟା କ'ଣ ହ୍ୱାଟ୍ସଅପ୍? ସେଇଟା କ'ଣ ହ୍ୱାଟ୍ସଅପ୍?
ରେଡ୍ରେ ଅଛନ୍ତି କନ୍ଧମାଳର ଜମାକା ଅର୍ଜାଲି, ବ୍ଲୁରେ ଅଛନ୍ତି କଟକର ସୌମ୍ୟ ରଞ୍ଜନ ପାଲ।
ହ୍ୱାଟ୍ସଅପ୍ କୋଉଟା? ହଁ, ତୁ ନେଇ ସାର।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।